ସେମାନେ ଆସୁଛନ୍ତି ଆଉ ଟିକେ ଗୋଟେ ମିନିଟ୍ 2 ମିନିଟ୍ ଲେଟ୍ ହବ। ବୁଢା ହେଇତା କହ, ବୁଢା ହେଇତା।
ବୁଢା ଏତା କହ। ସାମ୍ପୁ ଗୋଟେ, ସ୍ପଞ୍ଜ ଗୋଟେ ନା କୋଉଠୁ ଆଣିଲା ସିଏ? କୋଉଠୁ ଆଣିଲା?
ସେଟିଂ କରିକି।
କଣ କରିବାକୁ? मुझे भी दे दो। କୁନୁ, where are going? I car washing. I car କେନ୍ଦ୍ର ଦଉଛି।
ଚାଲ, ଆମେ ଯାଉଛୁ। କ୍ୟାନ୍ ମାମା ବାଇ କହିଦିଅ। ଏଇଠି ଏଇଠି ପାଖକୁ ଆସିକି ମାମା ବାଇ କ୍ୟାନ୍।
Okay, bye. ଆମେ ଯାଉଛୁ କାର ୱାସିଂ। Okay, bye baby.
ମାମାକୁ ଶୁଭିଲାନି।
ଓକେ।
ମାମା ଦେଖ କେମିତି କାର ୱାଶ କରୁଛୁ।
ଓକେ। କଣ କରୁଛୁ? ସେ ପାଣି ଘାଣ୍ଟୁଛୁ, ବନ୍ଦ କରିକି ଯା। ମାମୁଁ ଗଲେ ପିକୁନ, ଭାସିଲାନି ପାଣି। ଗୁଗୁଲୁ, ଆହାରି, ମାମୁଁ ଗଲେ ଯିବୁ। ଆହାରି ପିକୁ, ତ ଛାଡ଼ିକି ନା ସେ ପାଣି ଖୋଲିକି।
ଦଉଥିଲା ପାଣି।
ସେମିତି କର ନା, ବନ୍ଦ କର, ବନ୍ଦ କରେ।
ଗାଡ଼ିରେ।
ଓ ବଡ଼ କାମ କରେ ଭଳିଆ ପଳେଇ ସେଠିକି। କୁନୁ, don't waste water. କ'ଣ କରୁଛ ତମେ ମାମୁଁ ଭଣଜା ଏଇଠି? ହରେ ତମେ ପାଣି ପୁରା ଭସେଇଲାଣି ରୋଡ ଯାକ।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ତ ଏବେ ଆମେ କୁଆଡ଼େ ବାହାରିଲୁ କହିଲେ, ମାନେ ମୋର ଯାହା ଜିନିଷପତ୍ର ସବୁ ଆମ ଘରେ ପଡ଼ିଥିଲା ଏପଟ ସେପଟ ହେଇକି, ସେତିକି ସବୁ ପ୍ୟାକିଂ କରିକି ମୁଁ ଯାଉଛି ଆମ ଭୁବନେଶ୍ୱର ଘରକୁ। ଆଉ ଘରକୁ ମୁଁ ବ୍ୟାକ୍ କରିବିନି। ଭୁବନେଶ୍ୱର ଘରୁ ଆମର ପ୍ଲାନ୍ ଅଛି, ମୁଁ ଯିବି ଏଗେନ୍ ପୁରୀ। ତ ଏଥର ଟ୍ରିପ୍ରେ ମୋର ଅଲମୋଷ୍ଟ ଚାରିଥର ପୁରୀ ଟ୍ରିପ୍ ହେଇଗଲା, ହେଲେ ବି ମୋର ମନ ଭରୁନି। କାହିଁକିନା ମୋତେ ସବୁବେଳେ ଏମିତି ଲାଗୁଥାଏ, ମୁଁ ୱାନ୍ସ ପଳେଇ ଆସିବି ଯଦି ମାନେ ବାହାରିନ୍ ଆଉ ଜଗନ୍ନାଥକୁ ଦେଖିପାରିବିନି। ତ ଏମିତି ଭାବିକି ମାନେ ଯିବା ଆଗରୁ ମାନେ ପ୍ଲାନ୍ କରୁଛି କି ମୁଁ ଗୋଟେ ଥର ଯାଇକି ଯେମିତି ପୁରୀ ଯାଇକି ଭିଜିଟ୍ କରିକି ଆସିବି। ଆଉ ରାତି ଷ୍ଟେ ଆମର ଭୁବନେଶ୍ୱର ଘରେ ହିଁ। ତାପରେ ନେକ୍ସଟ ଡେ ବାହାରିକି ମୁଁ ଆସିବି ବାହାରିନ୍। ତ ଆମର ସବୁ ଲଗେଜ୍ ଫଗେଜ୍ ସବୁ ଲୋଡ଼୍ ଏମିତି କରିସାରିଲୁଣି ଆଉ ଡାଇରେକ୍ଟ ଭାବିଛୁ ଆମେ ଯିବୁ ହେରି ପୁରୀ। ରିଟର୍ନ କଲାବେଳକୁ ଆମ ଘରେ ରହିକି ଆସିବୁ। ଆଉ କେତେ ସୁନ୍ଦରରେ ସବୁ ସଜା ହେଇଛି ଦେଖନ୍ତୁ ପୁରୀକୁ। କେତେ ଦିନ ରଖିବେ, କ'ଣ କରିବେ, ଏଇଟା ତ ମୁଁ ଜାଣିନି। ଯେଉଁ ପରିକ୍ରମା ମାର୍ଗ ଆମର ପ୍ରତିଷ୍ଠା ହେଲା ନା ଏବେ ନିକଟ ଭବିଷ୍ୟତରେ, ତ ସେଇଥିପାଇଁ ବୋଧେ ଏଗୁଡ଼ା ସବୁ ସଜାସଜି ହେଇଥିଲା। ତ କାଢ଼ି ନାହାନ୍ତି ଆହୁରି ଏଗୁଡ଼ାକ। ରାତିରେ ମାନେ ବଢ଼ିଆ ଦେଖାଯାଉଛି। ମୁଁ ମାନେ ଆଜି ପର୍ଯ୍ୟନ୍ତ ଏତେ ଥର ପୁରୀ ଗଲିଣି, ଏତେ ସୁନ୍ଦର ମୁଁ କେବେ ଦେଖିନଥିଲି ପୁରୀର ନଜାରା। ପୁରା ବଢ଼ିଆ, ପୁରା ବାହାଘର ଭଳିଆ ପୁରା ସଜେଇ।
ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ। ମୋର ଗୋଟେ ସାଙ୍ଗଟେ ଆସିଥିଲା ଯେ ବାହାରୁ, ଏଠି ରହିଯାଇଥିଲା।
ଏଇଟା କଣ ଇଏ ହୋଟେଲ ଗୁଡ଼ା?
ଶିରିଡ଼ି ସାରେ କରୁନାହାନ୍ତି କି, ଯେଉଁମାନେ ଆସିବେ ରହିବେ ସେ ଟାଇପ୍ର। ଏଠି ଶୋଇପରି ନଉଛି। ମୁଁ କହିଲି ଯିବା ଆଗରୁ ଟିକେ ଆସିଗଲି ଆଉ ଜଗା ଦର୍ଶନ କରିବା ପାଇଁ। ସରିଲା, ଆଉ ଯିବା ଆଉ ବାହାରିନି ଚାଲିକି ଆଉ।
କେତେ ପ୍ରକାର ମିଠା ଏଠି ମିଳୁଛି ଦେଖନ୍ତୁ। ୟୁଜୁଆଲି ମୁଁ ମିଠା ଖାଏନି ବାହାରିନରେ, ମାନେ ବହୁତ କମ୍ ଖାଏ, କିନ୍ତୁ ଏଠି ଏତେ ଦେଖିକି ଆଉ କଣ୍ଟ୍ରୋଲ ହେଲାନି।
ଛେନା ରାବିଡ଼ି।
ଆଉ ଗୋଟେ ଦିଅ, ନିଅ କ୍ଷୀର ସାଗର, ଟିକେ ଟିକେ ଚାଖ ଧରେ।
ତୁ ଖାଇଲୁ କି?
ଆମେ ସବୁ ଖାଇଲୁ। ପାଟିରେ ଲାଗିଛି ତୋର କ୍ଷୀର। କଣ କହୁଛୁ ରେ କ୍ୟା? ଏଇଠୁ ବଢିଆ ଦେଖାଯାଉଛି। ଚାଲ।
ଚାଲ, ଅଟୋ ଅଟୋ। ଆଉ ଥରେ କେବେ ଆସିବେ ଆଉ ଜଗନ୍ନାଥ ଦେଖିବା।
ଆଜି ଫାର୍ଷ୍ଟ ଟାଇମ୍ କିଆନକୁ ତାଙ୍କ ଗୋଟେ ପ୍ରପର ଟୁକ୍ ଟୁକ୍ ରେ ସିଟ୍ ମିଳିଲା।
ହଁ।
କିଆନ, କୋଉଥିରେ ବସିଛ?
ହଁ, ତ ଜଗନ୍ନାଥଙ୍କୁ ଛାଡ଼ିକି ଯାଉଛେ ଆଉ। ସମ୍ବଲପୁରୀ ଲୋ, ସମ୍ବଲପୁରୀ।
ହଁ, ସମ୍ବଲପୁରୀ ଯେ, ସମ୍ବଲପୁର କେତେ ପ୍ରକାର ଅଛି ନା। ଏଇଟା ପାତ ରିସ୍ତ୍ରା।
ହଁ, କେତେ ପ୍ରକାର ସେ କବାଟ ଦେଖୁଛ, 4600 ଖାଲି କର୍ଣ୍ଣାଟକ।
କଣ ରେ ଚପାଣ୍ଡି? ଆମେ 15-20 ମିନିଟ୍ ହେଲା। ଶୀତ ହଉଥିବ ତତେ, ବାଇକରେ ଆସିଲୁ ନା।
ଗୋଟେ କାଜୁ କାଢି।
ଆଜି ଭାଇନାଙ୍କର ହିଁ ସ୍ମାଇଲ୍।
ହଁ।
ଆଜି ଭାଇନାଙ୍କର ହିଁ ସ୍ମାଇଲ୍।
କାହିଁକି?
ଦେଖୁନାହାନ୍ତି, ଦେଖ ଦେଖ।
ସିଓ ଅଙ୍କଲ ଦେଖିବ। ସକାଳୁ ଉଠିକି ଗାଇବ କୁଆଡ଼େ? ତୋର କାମ ତ ଆଜି ତ ଛୁଟି।
ସକାଳୁ ଉଠିଲି, ଘର ରୁମକୁ ଗଲି, ରୁମରେ ସେଇଠି ଅଧା ହଗିଥିଲି, ରୁମରେ ଅଧା ହଗିଲି, ଗାଡ଼ିଟା ଥୋଇଲି, ଗାଡ଼ିଟା ଥୋଇକି
ହଗି ଖାଇଲୁ।
ହଁ, ତାଙ୍କର
କେତେ ଖର୍ଚ୍ଚ ମିଳିଲା ଭାଉଜ?
ପକେଟ ରଖିଲେଣି ପଇସା।
ଭାଉଜ।
ଏ ଇଆଡ଼େ ଖର୍ଚ୍ଚ କେତେ ମିଳିଲା? ଏ ଦେଖ, ଖର୍ଚ୍ଚ କେତେ ମିଳିଲା? ଏ ଖର୍ଚ୍ଚ।
ଏଇ, ଲକ୍ କରୁଛୁ ଗାଡ଼ି?
ହଁ, ଚାବିଟା ତାକୁ ଦେଇଛେ, ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। 2 ମିନିଟ୍ରେ ଲକ୍ କରିଦେଉଛନ୍ତି। କ'ଣ କହୁଛି?
ଅଜାର ଟିକେଟ ନାହିଁ, ଅଜା ଯିବନି।
କିଆନର ଟିକେଟ୍ ଅଛି? ଟିକେଟ୍ ନାହିଁ।
ମୋର ଟିକେଟ ଅଛି ନା ନାହିଁ? ଅଛି। ଆଜ୍ଞା।
କୁଆଡ଼େ ଯିବୁ ରେ କିଆନ?
ବାପା କୁଆଡ଼େ ଗଲେ?
କୋଉଥିରେ ବସିଛୁ କୁହନି? ବସରେ ବସିଲା ବେବି ଆଜି। ଦେଖେ, are you excited? How much?
ମାନେ ବସ୍ରେ ବସିକି ଫ୍ଲାଇଟ୍ ଭିତରକୁ ଆସିଲା ବେଳେ କିଆନର ଯେଉଁଟା ଏକ୍ସାଇଟମେଣ୍ଟ ଆଉ କୁହନ୍ତୁନି। ମାନେ ଫ୍ଲାଇଟ୍ରେ ବସିବା ଯେତିକି ସେ ଏକ୍ସାଇଟେଡ଼ ନାହିଁ, ମାନେ ବସ୍ରେ ବସିକି ଆସିଲା ସେ ଯାହା ହେଉଥାଏ ଆପଣ ଦେଖିଲେ ମାନେ ବିଶ୍ୱାସ କରିବେନି। ତ ଫ୍ରେଣ୍ଡସ୍, ଏଥର ମୋର ସାଙ୍ଗର ମା ବି ମୋ ସାଙ୍ଗରେ ଆସୁଛନ୍ତି। ମାନେ ବାହାରିନରେ ମୋର ଗୋଟେ ଓଡ଼ିଆ ସାଙ୍ଗ ଅଛି, ତା ମା ଏମିତି ଏକୁଟିଆ ପ୍ରଥମ ଥର ପାଇଁ ଟ୍ରାଭେଲ୍ କରୁଥିଲେ, ତ ସିଏ ଆମ ସାଙ୍ଗରେ ଏମିତି ଆସୁଛନ୍ତି। ତ ମୁଁ ଆସିଲା ବେଳକୁ ସେ ଅଲରେଡ଼ି ତାଙ୍କର ବୋର୍ଡ଼ିଂ ଏମିତି କରିଦେଇଥିଲେ। ତ ସିଟ୍ ଆମକୁ ଏକା ସାଙ୍ଗରେ ମିଳିଲାନି, ତ ଆମେ ଅଲଗା ଅଲଗା ଟିକେ ବସିଲୁ। ଆମ କିଆନର ଦେଖନ୍ତୁ, ପୁରା ପାଠ ପଢ଼ିଲା ଭଳିଆ ହେଉଛି ଗଣିତ ଭଳିଆ।
କୁଆଡ଼େ ଯାଉଛୁ ତୁ?
ତ ଦେଖୁ ଦେଖୁ ଆମେ ଆସିକି ଏଠି ପହଞ୍ଚିସାରିଲୁ। କେଉଁଠି କହିଲେ? ଦିଲ୍ଲୀ ଏୟାରପୋର୍ଟ। ଆଉ ଏଇ ଏସ୍କାଲେଟର ଦେଖିଲେ ଆମ କିଆନ ଏମିତି ସବୁବେଳେ ଦୌଡ଼ୁଥାଏ।
A few moments later.
ତ ଫ୍ରେଣ୍ଡସ୍, ୟୁଜୁଆଲି ଆମର ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଥାଏ ଗୋଟେ ଫ୍ଲାଇଟ୍, ଆଉ ସେକେଣ୍ଡ ଫ୍ଲାଇଟ୍ ହେଉଛି ଆମର ଦିଲ୍ଲୀରୁ ବାହାରିନ୍ ଯାଏଁ। ତ ସେକେଣ୍ଡ ଫ୍ଲାଇଟ୍ରେ ଆମେ ବସିଗଲୁଣୁ ଅଲରେଡ଼ି। ଏବେ ଆଜି ଯେଉଁ ଲଫଡ଼ା ହେଇଛି ଏୟାରପୋର୍ଟରେ, ଆଉ ମୁଁ କ'ଣ କହିବି ଆପଣଙ୍କୁ। ମାନେ ଆଣ୍ଟି ପ୍ରଥମ ଥର ଆସୁଛନ୍ତି କହିକି, ମାନେ ମୋର ସାଙ୍ଗର ମା ଯିଏ ଯାହା କଥା କହୁଥିଲି ମୁଁ ଆସିଲା ବେଳକୁ, ତ ତାଙ୍କର ସ୍ପନ୍ସର ନାଁ ଲେଖା ହେଇନଥିଲା ବୋଲି କହିକି ଭିସାରେ ପୁରା 2 ଘଣ୍ଟା କାଳ ମୋତେ ପୁରା ସେ ଠିଆ କରିଛି ଏୟାରପୋର୍ଟରେ। ଯାହା ସିଏ ମୋତେ ହଇରାଣ କଲେ ପୁରା କୁହନ୍ତୁନି। ସେ ମୋତେ ଖାଲି କହି ଚାଲିଲେ ଏୟାରପୋର୍ଟରେ ଯିଏ ଅଛନ୍ତି ଅଫିସର କି ବାହାରିନରେ ତୁମକୁ ଛାଡ଼ିବେନି, ବାହାରିନରେ ଆଲାଉ କରିବେନି, ତୁମକୁ 35,000 ରଖିବାକୁ ପଡ଼ିବ, ତୁମକୁ ଏଠି ଦେବାକୁ ପଡ଼ିବ ଦିଲ୍ଲୀରେ, ଆଉ ତୁମକୁ ସେଠୁ ଏଣ୍ଟର କରିବେନି, ଏମିତି ସବୁ କହିକି ମାନେ ଏତେ ପୁରା ଟେନସନ୍ ପୁରା କରିଦେଲା। ପିଲା ମୋର ପୁରା ଖାଇନି ପିଇନି, ଠିଆ ହେଇଛି, ଏତେ ପୁରା ଇରିଟେଟ୍ ହେଲାଣି ସେଇଠି। ମାନେ ପୁରା 4-5 ଘଣ୍ଟାର ବ୍ରେକ୍ ହେଇଗଲାଣି, ଆଉ ମୋ ପୁଅ ଖାଇନି ସେଇଠି, ଆଉ ଏମାନେ ମୋତେ ଛାଡ଼ୁନାହାନ୍ତି। ଆଉ ଯେହେତୁ ଯାଇଛନ୍ତି ଆଣ୍ଟି ମୋ ସାଙ୍ଗରେ, ମାନେ କିଆନର ମୋର ଦେଇଦେଲା ସେ ଟିକେଟ୍, ଆଣ୍ଟିଙ୍କର ଦେଉନଥିଲା, ଥୋଡ଼ି ମୁଁ ତାଙ୍କୁ ଛାଡ଼ି ଦେଇକିରି ଆସିବି। ବାହାରେ ଇମିଗ୍ରେସନରେ କିଛି ଅସୁବିଧା ହେଲାନି, ବଟ୍ ଦୁଃଖ ଗୋଟେ ଜିନିଷ ଲାଗିଲା କି ନିଜ କଣ୍ଟ୍ରିରେ ସେମାନେ ସପୋର୍ଟ କରୁନାହାନ୍ତି ଆମ ଲୋକମାନଙ୍କୁ। ଏନିୱେ, ଜର୍ଣ୍ଣିଟା ହେକ୍ଟିକ୍ ଥିଲା, ବଟ୍ ଆସିକି ଭଲରେ ଭଲରେ ପହଞ୍ଚିଗଲୁ। ତ ଆମ କିଆନକୁ ଦେଖନ୍ତୁ, ଦୂରରୁ ପାପାକୁ ଦେଖିକି ପୁରା ଉତାବଲା ହେଲାଣି।
ଆଣ୍ଟି ନମସ୍କାର। ସେମାନେ ଆସୁଛନ୍ତି ଆଉ ଟିକେ ଗୋଟେ ମିନିଟ୍ 2 ମିନିଟ୍ ଲେଟ୍ ହବ। ହଁ ଚିନ୍ମୟ।
ମାମା, ମାମା ତତେ ବାଡ଼େଇଛି, ତୁ ମାମାକୁ କିଛି କରିନୁ? ଆରେ ଏ ମିଛୁଆ, ଯୋଉ କେତେ ହେଇଛୁ ମାମାକୁ?
ପାପାକୁ ମନେ ପକଉଥିଲ?
କଣ କହିଲୁ? ଭାଇନା ନମସ୍କାର।
ଭାଇନା, ବାପା ନମସ୍କାର ନା?
ଭାଇନା ନମସ୍କାର।
ବୁଢା ହେଇତା କହ। ବୁଢା ହେଇତା।
ବୁଢା ହେଇତା କହ।
ଓକେ, ଚାଲ।
ଏ କଣ ଭାଟର ଭାଟର ହଉଛି? କଣ କହୁଛି?
ମୁଣ୍ଡ ଧୋଇକି ଆସିଛି।
ଏ ବାଜି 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 ବାଜି, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ।
ବାପାକୁ ଦେଖିବାକୁ ଖୁଣ୍ଟ ଦେଖିପାରୁନି। ପଡ଼ିଗଲା, କିଏ ଦୌଡ଼ିଲା, କଣ କହୁଛି?
କିଆନ ଆଣିଲା ଚିନ୍ମୟ? ଫାର୍ଷ୍ଟ ଫ୍ଲୋର ଆସ। ହଁ, ଫାର୍ଷ୍ଟ। ତମେ କୋଉ ଫ୍ଲୋର? ଫାର୍ଷ୍ଟ ଫ୍ଲୋର ତ? ହଁ, ଲେଭେଲ 1, ଠିକ ଅଛି।
ହଁ, ହଉ। କା କାର ରେ? କା କାର ଏଇଟା? ବାପା କାର। ଜାଣିଲା ଭଳିଆ। ଏ ନାଇଁ ନାଇଁ, ସେଇଟା ଯାଉନି। ଏ ବଡ଼ କୁଆଳିଆ।
ଉଠ ଉଠ ଉଠ, ରଖ, ଉଠ। ତମେ ଉଠ, ବାଜିଯିବ ତମେ ଏପଟେ।
ବେବି ହାପି କାହିଁକି?